ଜୟ ଜଗନ୍ନାଥ, ନମସ୍କାର। ପ୍ରଥମେ ଭିଡ଼ିଓଟି ଦେଖନ୍ତୁ। ବଳଙ୍ଗା କେସ୍କୁ ନେଇକି ଓଡ଼ିଶା ପୋଲିସ କହିଥିଲେ ଯେ କୌଣସି ବ୍ୟକ୍ତି ସମ୍ପୃକ୍ତ ନାହାନ୍ତି, ଆମ କେସ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଲା। କିନ୍ତୁ ଦେଖନ୍ତୁ ସତ୍ୟ କ'ଣ ଏବଂ ମିଛ କ'ଣ। ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ବଞ୍ଚେଇ ଦିଅ ଆଜ୍ଞା ଟିକେ, ମୁଁ ବଞ୍ଚିବାକୁ। ଝିଅ ଆଜ୍ଞା ଜଳନ୍ତା ଅବସ୍ଥାରେ ମୋ ଦୁଆରକୁ ଦୌଡ଼ିକିରି ଯାଇଥିଲା।
ଝିଅ ଦେହରେ ନିଆଁ ଜଳୁଥାଏ?
ନିଆଁ ଜଳୁଥାଏ, ଝିଅ ଦେହରେ ନିଆଁ ଜଳୁଥାଏ। ସେଇ ଜଳିଆ ଅବସ୍ଥାରେ ଦୌଡ଼ି ଦୌଡ଼ି ମୋ ଘରଟି ପହଞ୍ଚି।
ଝିଅ ସେତେବେଳେ ପହଞ୍ଚିବା ପରେ ଝିଅର ହାବଭାବ, ଝିଅ କଣ କହୁଥାଏ ଆପଣଙ୍କୁ, ରକ୍ଷା କର?
ମତେ ଟିକେ ହାତ ଯୋଡି ଗଲା, ମତେ ପାଣି ମୁନ୍ଦେ ଦିଅ, ବଞ୍ଚେଇ ଦିଅ ଆଜ୍ଞା ଟିକେ, ମୁଁ ବଞ୍ଚିବାକୁ ଚାହୁଁଛି, ମତେ ମାରିଦେବେ ସେ। ମୁଁ କହିଲି କିଏ? ନା ସେ ତିନି ଜଣ। ବୋଲି ସେ ତିନି ଜଣ କିଏ? ନା ସେଇଠି ଅଛନ୍ତି। ସେତେବେଳକୁ ଅଧଘଣ୍ଟା 15 ମିନିଟ୍ ମୁଁ ଝିଅଟାକୁ ବଞ୍ଚେଇବା ପାଇଁ ପଳେଇଲା ମୋର ସମୟ।
ସମୟ କେତେଟା ହବ?
8ଟାରୁ 8:30 ଭିତରେ। ଚାହା ପିଲା, ସକାଳ ଚାହା ପିଇବା ସମୟ ତ ମୋର, ମୁଁ ଚାହା ପିଉଥିଲି ବସି ଦୁଆରେ। ଆଉ ଏଇ ସମୟ।
ଝିଅର ପାଖାପାଖି କେଉଁ ଅଙ୍ଗ ଗୁଡା ବିଶେଷ ଭାବରେ?
ଝିଅ ଆଜ୍ଞା ତାର ବେକଠୁ ଶରୀର ସବୁ ଯାଇଛି, ଦେହରେ ସୂତା ଖଣ୍ଡେ ନାହିଁ, ସୂତା ଖଣ୍ଡେ ଝିଅ ଦେହରେ ନାହିଁ। ଉଲଗ୍ନ ଅବସ୍ଥାରେ ଯାଇକି ମୁଁ ଆଜ୍ଞା ପାଗଳା ହେଇଗଲି ମୁଁ ଦେଖିକିରି ଜଳନ୍ତା ଅବସ୍ଥାରେ।
କେତେ ବାଟ ଏଇ ଜାଗାରେ ଆପଣଙ୍କ ଘର?
ଏଇଠୁ ଆଜ୍ଞା 100-150 ମିଟର ମୋ ଘର ହବ।
ମାନେ 100-150 ଭିତରେ ଝିଅ ଦେହରେ ନିଆଁ ଲାଗିଛି, ଦୌଡୁ
ଦୌଡ଼ିଛି, ଦୌଡ଼ିକିରି ମୋ ଦିହରେ ଯାଇକି କହୁଛି ମତେ ବଞ୍ଚାନ୍ତୁ ଆଜ୍ଞା।